ଶୁଣିବାକୁ କଷ୍ଟ, କିନ୍ତୁ ସତ୍ୟ କହିଦେବାଟା ହିଁ ଠିକ୍। ସତ୍ୟ ହେଉଛି, ମୁଁ ଯେଉଁ ପୁରସ୍କାର ଦେଉଛି ସିଏ ହେଉଛି ମହାଦେବଙ୍କ ଟଙ୍କା। ସତ୍ୟ ହେଉଛି, ମୁଁ ଯେଉଁ ପୁରସ୍କାର ଦେଉଛି ସିଏ ହେଉଛି ମହାଦେବଙ୍କ ଟଙ୍କା। ତେଣୁ ତାକୁ ଯଦି ହେୟ ମନେ କରିବ, ଅର୍ଥାତ ତାକୁ ଯଦି ମନେକର ଖାମଖିଆଲି କରିବ, ଟଙ୍କା ନେଇକିରି କାମ ତିଆରି ମାନେ କାମରେ ଯଦି ନ ଲଗେଇବ, ଖାଲି ସମସ୍ତେ ପୁରସ୍କାର ପାଇବେ ବୋଲି ନେଇଯିବ, କିନ୍ତୁ ଯଦି ଘୁଷୁରୀ ପାଳନ କରିପାରିବ ତେବେ ହେଲେ ନେବ, ନଚେତ ଯଦି କିଛି କ୍ଷତି ହେଲା ସେଥିରେ ମୋର ଦାୟୀ ନାହିଁ। ମହାଦେବଙ୍କ ଟଙ୍କା କେମିତି ମାନେ ମହାଦେବ ତୁମକୁ ଦେଉଛନ୍ତି, ଏଠି ଦେଉଛନ୍ତି, ତୁମେ ଯଦି ତାକୁ କାମରେ ଲଗେଇ ପାରିବ ଭଲ କଥା। ଯଦି ତାକୁ ମନେକର ବଦ ଖର୍ଚ୍ଚ କରିବ, ନିଶା ମାନେ ଲକ୍ଷ୍ମୀ ଛଡ଼ା ହେବ, ତେବେ ହେଲେ କ'ଣ କ୍ଷତି ହେଲେ ମୁଁ ସେଥିପାଇଁ ଦାୟୀ ନୁହେଁ। ଏଗୁଡ଼ା ଆଗରୁ କହିଦେଉଛି। ଆଉ ଯେଉଁମାନେ ଘୁଷୁରୀ ପାଳନ କରିବେ ସେମାନଙ୍କୁ ପଇସା ପୁରସ୍କାର ଦିଆଯିବ। ଆଉ ଯେଉଁମାନେ ହୋଟେଲ କରିବେ ସେମାନଙ୍କୁ ସହଯୋଗ ଦିଆଯିବ। ସବୁ ଟଙ୍କା ହେଉଛି ମହାଦେବଙ୍କର, ଖାଲି ମୁଁ ଗୋଟେ ମାଧ୍ୟମ, ମୁଁ ମାନେ ଗୋଟେ ମାଧ୍ୟମ, ନଚେତ ମୋର କିଛି ନୁହଁ। ସବୁ ଟଙ୍କା ହେଉଛି ମହାଦେବଙ୍କର। ମହାଦେବ ମାନେ ଏଇ ଯେଉଁ ଲୋକମାନେ ଭାବୁଛନ୍ତି ଯେଉଁ ସିଏ ଇଏ ଈଶ୍ୱର, ସେ ପଥର ଈଶ୍ୱର ନୁହେଁ, ଏଇଟା ବାସ୍ତବ ଈଶ୍ୱର। ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ଆଉ ତାର ପ୍ରମାଣ ମୋ ପାଖରେ ନାହିଁ, ଦେଖେଇ ପାରିବିନି, କିନ୍ତୁ ତାଙ୍କ ପଇସା ବୋଲି ମୋତେ ବାଣ୍ଟିବାକୁ କହିଛନ୍ତି, ବାଣ୍ଟି ଦେଉଛି, ଆଉ କ'ଣ।